ଚ୍ୟାଲେଞ୍ଜ କିଛି ନାହିଁ। ଇଏ ବିଜୁ ଜନତା ଦଳର ସମାବେଶ। ଦଳ ଶୀର୍ଷ ନେତୃତ୍ୱ କହିଛି ସମସ୍ତ ଦଳର କର୍ମୀମାନେ, ପୂର୍ବତନ ନୂତନ ସମସ୍ତଙ୍କୁ ନେଇ ଦଳ କରିବା ପାଇଁ। ଗତ କିଛି ଦିନ ତଳେ ଏକ ସଭା ହେଇଥିଲା, ଯେଉଁଥିପାଇଁ କିଛି ଲୋକଙ୍କୁ, ଭାଇମାନଙ୍କୁ, ଦଳର ଭାଇମାନଙ୍କୁ ଉପେକ୍ଷା କରାଯାଇଛି। ବିଜୁ ଜନତା ଦଳଟା ପରିବାର ଭଳିଆ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବାର, ବିଜୁ ବାବୁଙ୍କ ଆଦର୍ଶରେ ଚାଲେ। ଆମେ ଏକ ଉଚ୍ଚ ମନ ନେଇ, ସ୍ୱାଭିମାନ ନେଇ ଏ ଦଳ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି ସମସ୍ତଙ୍କୁ ନେଇ ଆଗକୁ ଚାଲିବ। କିନ୍ତୁ ଗତ କିଛି ଦିନ ସଭା ହେଇଥିଲା, ଯେଉଁ ଭାଇମାନଙ୍କୁ ଉପେକ୍ଷା କରାଯାଇଥିଲା, ସେମାନେ ଭାଇମାନେ ଆଜି ଏକତ୍ରିତ ହୋଇଥିଲେ, ତାଙ୍କ ମନର କ୍ଷୋଭ ଅଫସୋସ କଥା ଜଣାଇଛନ୍ତି। କାରଣ ଦୀର୍ଘ ଦିନରୁ ସେମାନେ ଦଳ ପାଇଁ କାମ କରୁଛନ୍ତି। ଯଦି ଆଜି ନିର୍ବାଚନ ମୁଣ୍ଡ ଉପରେ ଯଦି ସେହି ସମୟରେ ତାଙ୍କୁ ଉପେକ୍ଷା କରାଯିବ, ସେମାନଙ୍କର ମନର କ୍ଷୋଭ ଜଣାଇଛନ୍ତି। ସେଇ କଥା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆପଣ ମାଧ୍ୟମରେ ପହଞ୍ଚିବାକୁ ଚାହିଁଛନ୍ତି। ନାଇଁ, ଲୋକ ତାଙ୍କର ମନର କଥା ଜଣାଇଛନ୍ତି। ଶୁଣନ୍ତୁ, ଆମ ଭିତରେ ଆମେ ଗୋଟିଏ ଦଳରେ ଥିଲେ ଆମ ଭିତରେ ଭିନ୍ନମତ ଅଛି। ଲୋକ ତାଙ୍କ ମନର କଥା ଜଣାଇଛନ୍ତି ଏବଂ କେତେ ସଂଖ୍ୟାରେ ଜଣାଇଛନ୍ତି ସେ କଥା ମଧ୍ୟ ବିଚାର କରିବାର କଥା ବା ସମୟ ଆସିଛି ବିଚାର କରିବାର କଥା। କାରଣ ଏ ଅଞ୍ଚଳ, ପାରାଦୀପ ଅଞ୍ଚଳ ଭଳିଆ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ନାହିଁ। ଗୋଟିଏ ପଟେ ଚାଷ, ଗୋଟିଏ ପଟେ ଶିଳ୍ପ, ଗୋଟିଏ ପଟେ ପରିବା, ଗୋଟିଏ ପଟେ ମାଛ। ଏ ଅଞ୍ଚଳରେ ଲୋକମାନଙ୍କ ପ୍ରତି ଅବହେଳା, ଏ ଅଞ୍ଚଳରେ ଲୋକମାନେ ଅବହେଳିତ ରହିବା ଦୁଃଖର କଥା। ତେଣୁକରି କିଏ ଦାୟୀ ହେବ କ'ଣ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଲୋକମାନେ ତାଙ୍କର ମତାମତ ଜଣାଇଛନ୍ତି। ମୋ ଭଳିଆ ଅନେକ ଭାଇମାନେ ଆଶା ଅଛନ୍ତି, ବହୁତ ପାରିବାର ଲୋକ ପାରାଦୀପ ନିର୍ବାଚନରେ ଅଛନ୍ତି। ମୁଁ ଏକୁଟିଆ ନୁହଁ, ମୋ ଭଳିଆ ଆଉ ଅନେକ 8-10 ଜଣ ଭଲ ପାରିବା ଲୋକ ଅଛନ୍ତି ନିର୍ବାଚନ ମଣ୍ଡଳୀ। ତେଣୁ ମୁଖ୍ୟମନ୍ତ୍ରୀ ଯାହାକୁ ବିଶ୍ୱାସ କରିବେ, ଦଳ ସଭାପତି ଯାହାକୁ ନିଷ୍ପତ୍ତି କରିବେ। ଦଳକୁ ଯିଏ ବିଜୁ ଜନତା ଦଳ ଯିଏ ଭଲ ପାଇବ, ଯିଏ ଏ ମଞ୍ଚ ତଳକୁ ଆସିବ, ଯିଏ ଏ ଉତ୍ତରୀୟ କାନ୍ଧରେ ପକାଇବ, ସେ ବିଜୁ ଜନତା ଦଳ। ମିଶ୍ରଣ ପର୍ବ ମାନେ କ'ଣ? ଉତ୍ତରୀୟ ଖଣ୍ଡେ ପକାଇବା, ଟୋପି ଗୋଟା ପିନ୍ଧିବା। ଯିଏ ଆମ ଛାତ ତଳକୁ ଆସିଲା, ଠିଆ ହେଲା, ଆମ ଉତ୍ତରୀୟ ପକାଇଲା, ସେ ଆମ ଦଳର ହେଲା। ସରପଞ୍ଚ ଚିହ୍ନରେ ଲଢ଼ନ୍ତିନି।